ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୭ମ ଅଧ୍ୟାୟର ୮୦ରୁ ୮୫ ପଦାବଳୀ ଗୁଡ଼ିକ ଉପରେ।
ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ଶରଣ ଜନଙ୍କ ସୋଦର, ସଂସାର ଅନଳ ଦହନେ ଡରେ ସ୍ମରନ୍ତି ତୋତେ ଜନେ, ତାହାଙ୍କୁ ଦେଉ ମୋକ୍ଷ ଗତି, ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ, ପ୍ରକୃତି ପରେ ତ ବିଶ୍ରାମ, ସ୍ୱରୂପେ ମାୟାକୁ ସଂହରୁ, କୈବଲ୍ୟ ରୂପେ ତୁ ବିହରୁ। ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ।
ଏହି ପଦାବଳୀ ଭିତରେ ଯେଉଁ ସାର ତତ୍ତ୍ୱ ନିହିତ, ତାକୁ ପର୍ଯ୍ୟାଲୋଚନା କରିବା ବେଳେ ଭକ୍ତ ଭଗବାନଙ୍କ ନିକଟରେ କିଭଳି ଭାବରେ ନିଜକୁ ସମର୍ପିତ କରିଦିଏ, ଏହି ସୁନ୍ଦର ଦୃଶ୍ୟଟି ଆଖି ଆଗକୁ ଚାଲି ଆସେ। ଆଜି ଯେତେବେଳେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଛନ୍ତି ଅଶ୍ୱତ୍ଥାମା, ଅର୍ଜୁନ ଜାଣିପାରୁନାହାନ୍ତି ଏ ବ୍ରହ୍ମାସ୍ତ୍ରଙ୍କର ଉଦୟ କିପରି ଘଟିଛି, କାହିଁକି ଘଟିଛି, କାହା ଉଦ୍ଦେଶ୍ୟରେ ଘଟିଛି। ତେଣୁ ସେ ଭଗବାନଙ୍କ ଚରଣ ସରୋଜରେ ନିଜକୁ ସମର୍ପିତ କରିଦେଇଛନ୍ତି, ଡାକୁଛନ୍ତି ଭଗବାନଙ୍କୁ, ହେ ଯୋଗେଶ୍ୱର, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର। ଭଗବାନ ଯୋଗମାୟାଙ୍କୁ ଆଶ୍ରୟ କରି ଏ ସଂସାରର ଅୟମାରମ୍ଭ, ପରିପାଳନ ଆଉ ସଂହାର କରିଥାନ୍ତି। ତେଣୁ ଯୋଗମାୟାଙ୍କ ଭିତ୍ତିରେ ଭଗବାନ ସବୁକିଛି କରିଥାନ୍ତି। ତେଣୁ ଯୋଗେଶ୍ୱର ହିସାବରେ ଅର୍ଜୁନ ଆଜି ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି, ତାଙ୍କ ଆଡ଼କୁ ଚାହୁଁଛନ୍ତି, ତାଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ପାହିମାମ ଜଗଦୀଶ, ପାହିମାମ ଜଗଦୀଶ, ପାହିମାମ ଜଗଦୀଶ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର ବୋଲି କହୁଛନ୍ତି। କହୁଛନ୍ତି ପୁଣି, ହେ ପ୍ରଭୁ, ଆପଣଙ୍କୁ ଦୁଃଖୀମାନେ ଏ ସଂସାରର ସ୍ମରଣ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାରରେ ଅନେକ କିଛି ଦୁଃଖ ଅଛି। ସମସ୍ତ ଦୁଃଖକୁ ତିନି ଭାଗରେ ବିଭକ୍ତ କରିଦିଆଯାଏ, ଆଧିଭୌତିକ, ଆଧ୍ୟାତ୍ମିକ ଏବଂ ଆଧିଦୈବିକ। ଏ ଦୁଃଖ ସମ୍ପର୍କରେ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରିଛେ। ଏ ତ୍ରିତାପ ଯୁକ୍ତ ସଂସାର ଭିତରେ ଜୀବ ଯେତେବେଳେ ପଡ଼ିଯାଏ, ଜୀବ ଯେତେବେଳେ ତାର କର୍ତ୍ତବ୍ୟ ଅକର୍ତ୍ତବ୍ୟ, ତାର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ ଜ୍ଞାନକୁ ହରାଇ ବସେ, ସେତେବେଳେ ସେ ଆପଣଙ୍କର ଶରଣାପନ୍ନ ହୋଇଯାଏ, ଆପଣଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦିଏ। ମୁଁ ଆଜି ସେଇ ପରିସ୍ଥିତିରେ ଆପଣଙ୍କ ନିକଟରେ ନିଜକୁ ସମର୍ପିତ କରିଦେଉଛି। ଅର୍ଜୁନଙ୍କର ଏଇ ସମର୍ପଣ ଭାବକୁ ଦେଖି ଭଗବାନ କ'ଣ ପରବର୍ତ୍ତୀ ସମୟରେ କହିବେ, ଅର୍ଜୁନଙ୍କ ହୃଦୟ ଭିତରେ, ଅର୍ଜୁନଙ୍କର ମସ୍ତକରେ, ମସ୍ତିଷ୍କରେ କେଉଁ ପ୍ରକାର ବୁଦ୍ଧିର ଆଗମନ ଘଟିବ, ତାହା ଅନ୍ତର୍ଯାମୀକୁ ଜଣା। ପ୍ରିୟ ସଜ୍ଜନ, ଏଇଭଳି ପରିସ୍ଥିତି ଭିତରେ ଭଗବାନଙ୍କର ଶରଣ ନେବା, ସମ୍ପୂର୍ଣ୍ଣ ଭାବରେ ତାଙ୍କରି ପାଦପଦ୍ମ ତଳେ ନିଜକୁ ସମର୍ପିତ କରିଦେବା ଏବଂ ସେ ହିଁ ବୁଦ୍ଧି ଦେବେ ଏବଂ ସେ ହିଁ ବିପଦରୁ ଆମକୁ ଉଦ୍ଧାର କରିବେ, କାରଣ ସେ ଦୁଃଖୀ ଜନର ବନ୍ଧୁ ଏବଂ ଦୁଃଖ ହରଣକାରୀ। ଜୟ ଜଗନ୍ନାଥ।